ଦର୍ଶକ ବନ୍ଧୁ, ଦେଖନ୍ତୁ, ରାସନ କାର୍ଡ଼ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରି କହିଛନ୍ତି କି ରାସନ କାର୍ଡ଼ ଏବେ ସବୁ ମାସରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ଜାନୁଆରୀରୁ ହିତାଧିକାରୀମାନଙ୍କୁ ମିଳିବ ମାସିକିଆ ରାସନ, ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ଆମର ଓଡ଼ିଶାର ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି ଯେ କି ଆପଣମାନଙ୍କୁ ଯେଉଁ 3 ମାସରେ ଥରେ ଲେଖା ମିଳୁଥିଲା ରାସନ ସାମଗ୍ରୀ, ବର୍ତ୍ତମାନ ସେଇଟା ଆପଣମାନଙ୍କୁ ପ୍ରତି ମାସରେ ମିଳିବ। ସବୁ ମାସର ଶେଷ ସପ୍ତାହ ବେଳକୁ ଆପଣମାନଙ୍କୁ ତା ପର ମାସଟା ମିଳିଯିବ। ତେଣୁ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ ଆପଣମାନଙ୍କୁ 3 ମାସରେ ଯେଉଁ ଥରେ ମିଳୁଥିଲା ରାସନ ସାମଗ୍ରୀ, ବର୍ତ୍ତମାନ ମାସିକିଆ ମିଳିବାକୁ ଯାଉଛି। କହୁଛି, ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଏଣିକି ଆସନ୍ତା ଜାନୁଆରୀ ମାସରୁ ମାସିକିଆ ରାସନ ପ୍ରଦାନ କରାଯିବ। ପ୍ରତ୍ୟେକ ମାସର ରାସନ ପୂର୍ବ ମାସର ଶେଷ ସପ୍ତାହ ସୁଦ୍ଧା ପ୍ରଦାନ କରାଗଲେ ହିତାଧିକାରୀମାନେ ଉପକୃତ ହୋଇପାରିବେ ବୋଲି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଆପଣଙ୍କୁ ଯେଉଁ ମାସର ମିଳିବ, ସେଇ ମାସର ଶେଷ ସପ୍ତାହରେ ଆପଣମାନଙ୍କୁ ତା ପୂର୍ବ ମାସରେ ଆପଣମାନଙ୍କୁ ମିଳିଯିବ, ଯାହାଫଳରେ ଆପଣମାନଙ୍କୁ ମାସିକିଆ ମିଳିବ। ତ ଆପଣଙ୍କର ଘର ଖର୍ଚ୍ଚ, ଯେଉଁମାନେ ଅତ୍ୟନ୍ତ ଗରିବ, ସେମାନେ 3 ମାସରେ ଥରେ ଲାଗୁ ସେମାନଙ୍କୁ ପାଉନଥିଲା, ସେମାନେ ଯାଇକି ତାକୁ ୟୁଜ୍ କରିପାରୁନଥିଲେ। ତେଣୁ ସ୍ଥଳ ବିଶେଷରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି 2 ମାସିକିଆ ରାସନ ମଧ୍ୟ ପ୍ରଦାନ କରାଯିବ। ଏଥି ନିମନ୍ତେ ଡିଲରମାନେ ଠିକଣା ସମୟରେ ସାଧାରଣ ବଣ୍ଟନ ସାମଗ୍ରୀ ଉଠାଣ କରିବା ଏବଂ ବଣ୍ଟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଉପରେ ବୈଠକରେ ଆଲୋଚନା ହୋଇଥିଲା। ଅନ୍ୟପକ୍ଷରେ eKYC ଯାଞ୍ଚ ପ୍ରକ୍ରିୟା ଶେଷ କରିବା ପାଇଁ ଜିଲ୍ଲାପାଳଙ୍କୁ ଅବଗତ କରିବା ପାଇଁ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ସୁଦ୍ଧା 84% eKYC ପ୍ରକ୍ରିୟା ଶେଷ ହୋଇଛି ବୋଲି ସୂତ୍ରରୁ ଜଣାପଡ଼ିଛି। ଆମର ରାସନ କାର୍ଡ଼ ପାଇଁ eKYC ପ୍ରକ୍ରିୟା ଚାଲୁ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ 84% ହୋଇଗଲାଣି। ତାପରେ ରହିଲା, ସାମଗ୍ରୀ ଉଠାଣ କରିବା ଓ ବଣ୍ଟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଉପରେ ବୈଠକରେ ଆଲୋଚନା ହୋଇଥିଲା, ଯାହାଫଳରେ ଆମର ସମସ୍ତ କର୍ମଚାରୀମାନେ, ଯେଉଁମାନେ ଆମର ଅଛନ୍ତି ଡିଲରମାନେ, ସେମାନେ ନିଜ ନିଜ ସାମଗ୍ରୀ ଠିକ୍ ସମୟରେ ଉଠେଇବେ। ଉଠେଇଲା ପରେ ସ୍ଥଳ ବିଶେଷରେ ସମସ୍ତଙ୍କୁ ଏଇଟା ପ୍ରଦାନ କରିବେ। ପ୍ରଦାନ କଲା ପରେ ସମସ୍ତଙ୍କୁ ମାସିକିଆ ମିଳିବ। ଆଉ ରହିଲା, ଦରଦାର ନିୟନ୍ତ୍ରଣ ଉପରେ ତୀକ୍ଷ୍ଣ ନଜର ରଖିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅନାବଶ୍ୟକ ଭାବେ ଅତ୍ୟାବଶ୍ୟକ ସାମଗ୍ରୀ ମୂଲ୍ୟ ବୃଦ୍ଧି କରୁଥିବା ବ୍ୟବସାୟୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଯେମିତି ଆମର ବିଭିନ୍ନ ପ୍ରକାର ସିଚୁଏସନ୍ ଅନୁସାରେ ସବୁ ଦର ବୃଦ୍ଧି କରିଦେଉଛନ୍ତି। ବୃଦ୍ଧି କରିବା ଫଳରେ କ'ଣ ହେଉଛି ନା ସାଧାରଣ ଖାଉଟି ହଇରାଣ ହେଉଛନ୍ତି। ଆକ୍ଚୁଆଲି ରେଟ୍ ଯେତିକି, କିନ୍ତୁ ଏମାନେ ଏମାନଙ୍କର ଦର ବଢ଼େଇ ଦେଉଛନ୍ତି। ବଢ଼େଇଲା ପରେ ଏମାନଙ୍କର କ'ଣ ହେଉଛି ନା ଖାଉଟିମାନେ ହଇରାଣ ହେଉଛନ୍ତି। ତେଣୁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମର ମନ୍ତ୍ରୀ ପାତ୍ର କହିଛନ୍ତି। ତେଣୁ ଇଏ ଥିଲା ଗୋଟେ ବଡ଼ ଅପଡ଼େଟ୍ ନ୍ୟୁଜ୍, ଯିଏକି ଆପଣମାନେ ଏଟାକୁ ଜାଣି ରଖନ୍ତୁ ଯେ ଆସନ୍ତା ମାସରୁ, ଜାନୁଆରୀ ଠାରୁ ଆପଣଙ୍କୁ ମାସିକିଆ ସାମଗ୍ରୀ ସବୁ ମିଳିବ, ଯାହାଫଳରେ ଆପଣମାନେ ସମସ୍ତ ଅସୁବିଧା ଦୂର ହେବା ସହିତ ଆପଣମାନେ ଠିକ୍ରେ ଖାଦ୍ୟ ଖଣ୍ଡେ ପାଇପାରିବେ। ତେଣୁ ଇଏ ହେଲା ଗୋଟେ ବଡ଼ ଅପଡ଼େଟ୍ ନ୍ୟୁଜ୍। ଯଦି ଆପଣ କୌଣସି ପ୍ରକାର ଅଭିଯୋଗ ଥାଏ, ତାହେଲେ ଆପଣମାନେ ନିକଟସ୍ଥ ଡିଲର ପାଖରେ ଅଭିଯୋଗ ଦେଇପାରିବେ। ଦେଖନ୍ତୁ, One Nation One Ration Card ପ୍ରକ୍ରିୟା ଚାଲୁଅଛି। ଆସନ୍ତା ମାସଠୁ ନୂଆ ରାସନ କାର୍ଡ଼ ମିଳିବ। ଯେଉଁମାନଙ୍କର eKYC ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି, ଜଲ୍ଦି କରାଇ ନିଅନ୍ତୁ। କଲା ପରେ ଆପଣମାନଙ୍କୁ ସମସ୍ତ ସାମଗ୍ରୀ ମିଳିବ। ଇଏ ହେଲା ସରକାରଙ୍କର ଘୋଷଣା ଯେ କି ଖୁବ୍ ଶୀଘ୍ର ରାସନ କାର୍ଡ଼ ସାମଗ୍ରୀ ସମସ୍ତଙ୍କୁ ମାସିକିଆ ମିଳିବ। କିନ୍ତୁ ଆପଣମାନେ ଯଦି eKYC ଏପର୍ଯ୍ୟନ୍ତ କରିନାହାନ୍ତି, କରାଇ ନିଅନ୍ତୁ। କଲା ପରେ ଆପଣମାନଙ୍କୁ ଏଗୁଡ଼ା ସବୁ ମିଳିଯିବ। ନହେଲେ ପୂର୍ବ ଭଳି ଆପଣମାନଙ୍କୁ କୌଣସି ପ୍ରକାର ଅସୁବିଧା ଭୋଗ କରିବାକୁ ପଡ଼ିବ। ଯେମିତି ଆପଣ 3 ମାସରେ ଥରେ ପାଉଥିଲେ, ଯାହାଫଳରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଅସୁବିଧା ହେବାକୁ ପଡ଼ୁଥିଲା। ତେଣୁ ଆପଣ ବର୍ତ୍ତମାନ ମାସିକିଆ ସାମଗ୍ରୀ ଯେଉଁ ହେଉଛି, ତାକୁ ବର୍ତ୍ତମାନ ପାଇବାକୁ ଯାଉଛନ୍ତି। କିନ୍ତୁ eKYC କରିଦିଅନ୍ତୁ। କଲା ପରେ ଆପଣମାନଙ୍କର ସମସ୍ତ ଡାଟା ଠିକ୍ ରହିବ। ଯେଉଁମାନେ ବି eKYC ନ କରିବେ, ସେମାନଙ୍କ ନାଁଟି କାର୍ଡ଼ରୁ ବାଦ ଦିଆଯିବ। ସରକାର ସେମାନଙ୍କୁ ମୃତ ଘୋଷଣା କରିବେ ବୋଲି କହିଛନ୍ତି, ମୃତ ହିତାଧିକାରୀ। ତେଣୁ ଆପଣମାନେ ଯଦି ପୂର୍ବ ଭଳି ସମସ୍ତ ସାମଗ୍ରୀ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କର କାର୍ଡ଼ରେ eKYC କରାଇ ନିଅନ୍ତୁ। ନିକଟସ୍ଥ ଡିଲର ପାଖକୁ ଯାଇକରି ଆପଣମାନଙ୍କର eKYC କରନ୍ତୁ। ଅପଡ଼େଟ୍ ନ୍ୟୁଜ୍ ଭିଡ଼ିଓଟି ଭଲ ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ। ଭଲ ରୁହନ୍ତୁ ସମସ୍ତେ।